ସତ୍ୟ ପାଳନ ନିମନ୍ତେ 14 ବର୍ଷ ଆମେ ବନବାସ ସରିଲା ପରେ ପୁଣି ଅଯୋଧ୍ୟା ଫେରିଛୁ। ତୁମେ ଏଠିକି କେଉଁ ଅଭିପ୍ରାୟରେ ଆସିଛ, ତାର କାରଣ ପ୍ରକାଶ କର।
ହେ ବୀର, ତୁମର ପରିଚୟ ତ ମୁଁ ପାଇଲି। ଏବେ ମୋର ପରିଚୟ ମୁଁ ପ୍ରକାଶ କରୁଛି, ଶୁଣ, ମନ ଦେଇ ଶୁଣ ବୀର। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ବନେ ଥିଲି, ବନେ ଥିଲି। ରୂପ ଦେଖି ରାମ ଏକ ସୁନ୍ଦରୀ ମୋହିଲି। ମୋର ଦିବ୍ୟ ରୂପ ଦେଖ ରଘୁପତି, ରଘୁପତି ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପ୍ରାୟ ମୋହର ମୁଖ ଜ୍ୟୋତି, ମୁଖ ଜ୍ୟୋତି, ମୁଖ। ହେ ବୀର, ତୁମର ଏଇ ସୁନ୍ଦର ରୂପକୁ ଦେଖି ମୁଁ ଏ ପଞ୍ଚବଟୀ ବନରେ ଘୁରି ବୁଲୁଥିଲି। ତୁମ ରୂପକୁ ଦେଖି ତୁମ ନିକଟକୁ ଆସିଛି ବୀର। ଆଉ ଗୋଟେ କଥା ଜାଣିଛ? ମୁଁ ଯେବେ ନୟନ ସନ୍ଧିରେ ଏ ରାଜ୍ୟରୁ ଚାହିଁଦେବି ନା, ସ୍ୱର୍ଗର ଦେବତାମାନେ ମଧ୍ୟ ସ୍ୱର୍ଗ ମଧ୍ୟକୁ ଚାଲି ଆସିବେ। ନୟନ ସନ୍ଧିରେ ଯେବେ ଚାହିଁବି ନିରେଖି, ନିରେଖି ମୁଁ ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି, ହେ ମୋହିକି, ହେ ମୋହିକି। ଏ ବେନି କୁଚରେ ମୋ ମୃତ ଭରି ଅଛି, ଭରି ଅଛି।
ନାଚବା ଲାଗି ସିନା ମନୁଷ ନାଚବା ଲାଗି ଗାଉଛେ ଏଟା।
ସୀତୟାଙ୍କୁ ଛାଡ଼ି ଭୋଗ କର ରଘୁପତି, ହେ ରଘୁପତି। ମୋର ମନ ରୂପେ ଅନୁରୂପେ ଆସ ଆସ ଶ୍ରୀରାମ, ମତେ କର ହେ ରମଣ, ଆହା କର ହେ ରମଣ, ମୋରେ ସଦା
ଚେଞ୍ଜ କର ନ ସୋ।
ଯାଉ।